ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଲମ୍ବା ବେଣୀ।
ଆମେ କଣ ହବ ନା?
ବୋଉ ହେଇ, ଆଉ କିଣିବା ନା କିଛି?
2000 ଟଙ୍କା ଦେଇଦେବ ତାପରେ।
2000 ଟଙ୍କା ନେବେ ପରା। ଆହୁରି ଆଣିଥିଲେ ବୁଲେଇବା ପାଇଁ, ଆହୁରି ପଇସା ନେବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Aki Rashmi. ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି କେତେ? ଏବେ ହେଇଗଲାଣି 12:30। ଆଉ ସ୍ୱାଇଁ ବାବୁ ଆସିଛନ୍ତି ଆଜି, ତ ଭାତ ବସେଇ ଦେଇଛି। ଏବେ ଯାଉଛି ଚିକେନ୍ ରାନ୍ଧିବି। ଆଉ ଚିକେନ୍ ଇଚ୍ଛା ହେଲା, ଆଜି ମାଛ ବି ଆଣିଛନ୍ତି, ହେଲେ ଚିକେନ୍ ଖାଇବାକୁ ଆଜି ବହୁତ ଇଚ୍ଛା, ତ ସେଥିପାଇଁ ଯାଉଛି ଚିକେନ୍ ରାନ୍ଧିବି। ପିଆଜ ଆଳୁ କାଟି ଦେଇଛି। ସ୍ୱାଇଁ ବାବୁ ଏବେ ଆଣିକି ଚିକେନ୍ ଦେଲେ। ମସଲା ବି ମୋର ହେଇଯାଇଛି। ତ ଚାଲିଲି, ମୁଁ ଚିକେନ୍ ରାନ୍ଧିବି। ଆଉ ହଁ, ଆଜି ମାନେ ବୁଲିବା କଥା କହିଲେ ନା ମୋ ମନ ବହୁତ ଖୁସି ହେଇଯାଏ। ଯେତେ ରୋଗ ଦେହ ଖରାପ ଥିଲେ ବି ମୁଁ ପୁରା ଫ୍ରି ହେଇଯାଏ। ତ ଆଜି ଭାବୁଛି ଯିବି, ଆମର ଗୋଟେ ରାଜସ୍ଥାନୀ ମେଳା ପଡ଼ିଛି ଆମର ଏଇଠି ପାଖରେ, ତ ଯିବି ଭାବୁଛି ଆଜି ଟିକେ ଦେଖିଦେ। ତ ଆପଣଙ୍କୁ ବି ଦେଖେଇବି ମାନେ କେମିତି କ'ଣ ଜିନିଷ ପଡ଼ୁଛି। ଆଉ ତ ମୁଁ ଫଟାଫଟ ସେ ରାନ୍ଧିଦିଏ, ଖାଇ ଖୁଆକି ଯିବି ଦେଖିବା ପାଇଁ, ଆଉ ଆପଣଙ୍କୁ ବି ଦେଖେଇବି କ'ଣ। ଏତେ ଦେଇଦେଲି ଲୁଣ, ତାପରେ ଦେଇଦେଲି ହଳଦୀ। ତ ଆକୁ ରଖିଦେଲି ଟିକେ ଢକନ ଲଗେଇକି ଆଳୁ ଭାଜତେ ଭାଜତେ। ତାପରେ ମସଲା ବନେଇତେ ବନେଇତେ ଚିକେନ୍ ବି ପ୍ରସ୍ତୁତ ହେଇଯିବ। ମାନେ ମ୍ୟାରିନେଟ୍ ଯେଉଁ କରିଛି, ମ୍ୟାରିନେଟ୍ କିଛି କରିନାହିଁ, ଜଷ୍ଟ ଲୁଣ, ହଳଦୀ, ଲଙ୍କା ଗୁଣ୍ଡରେ ମ୍ୟାରିନେଟ୍ କରିଛି। ତ ତାପରେ ଚିକେନ୍ ରାନ୍ଧିବା ଆଉ। ତ ଫ୍ରେଣ୍ଡସ୍, ଚିକେନ୍ ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ରେସିପି ମୁଁ ସେୟାର କରିବି? ତ ଖାଇସାରିଲେ ଆପଣଙ୍କ ସହିତ ଦେଖା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଲମ୍ବା ବେଣୀ ଆଉ ସ୍ୱୟଂ ନାଚ ଯଦି। ତ ମୁଁ ଚାଲିଲି ଏବେ ମାନେ ମେଳା ଦେଖିବାକୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଦେଖିବେ ବାଲେଶ୍ୱର କେମିତିକା ରାଜସ୍ଥାନୀ।
କିଛି କିଣା।
ଖାଲି ଦେଖା ହେବ, କିଛି କିଣା ହେବନି। ସ୍ୱାଇଁ ବାବୁ ଏତେ ବେଳଠୁ ମାନେ ଆନାଉନ୍ସମେଣ୍ଟ କରିଦେଲେଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି। ଶୀଘ୍ର ଯିବା ଆଉ ମେଳାରେ ଦେଖା ହବ ଆପଣଙ୍କ ସହିତ।
ସେଟ୍ 120।
ଆପଣ ବି ରାଜସ୍ଥାନୀ ଇଏ ନା?
ନାଇଁ ସାର୍, ନାଇଁ ସାର୍।
ଆଉ?
ସେ ବଡ଼ମାନ।
ପିତ୍ତଳର ଏ ମାଣ ସବୁ କେତେ ଆସୁଛୁ? ଏଇଟା ନେବା?
ସେଇଟା ଭଲ।
ସେଟା ନା ତାର ଅଛି କି ରେଟ୍ର ବଡ଼? दिखाना तो लेना पड़ेगा, इतना हमारा तो।
ଏଟା ଅଲ୍ ଇଣ୍ଡିଆ ପ୍ରୋଗ୍ରାମ ନା?
ହଁ, ଏଇଟା ସବୁ ବଢ଼ିଆ ହେଇଛି ପୁରା ଜିନିଷ। ଏଇଟା ମିରରଟା କି?
ଆଜ୍ଞା।
ବହୁତ ଛୋଟ ହେଇଯାଉଛି ଏଇଟା ଗୋଟେ, ମୁଁ ଦେଖାଉନି।
ଦେଖଉଥିଲ ଖୋଲିକି ଏଟା।
ଏଇଟା ଗୋଟେ ବଢ଼ିଆ ହେଇଛି। ହାତରେ ତିଆରି ହେଇଛି, ସୁନ୍ଦର।
ସିଂହ ପାନିଆ, କାଠ ପାନିଆ।
ଏଇଗୁଡ଼ା ଆଗରୁ ଆଈ ୟୁଜ୍ କରୁଥିଲେ, ସିଂହ ପାନିଆ।
କାଠ ପାନିଆ।
ଆଈ ଘର ସବୁ ଏଇ ଜିନିଷ ଭର୍ତ୍ତି। ଏସବୁ ଜିନିଷ, ଏସବୁ ସିଙ୍ଗରେ ସବୁ ଆଈ ଘର ଭର୍ତ୍ତି। ବଢ଼ିଆ ହେଇଛି, ସବୁ ହାତ ତିଆରି।
ଏଟା କିସ ଫୁଲ? କାନ ଫୁଲ।
କାନ ଫୁଲ। ୱାଓ, କେତେ ସୁନ୍ଦର ଏଇ ଜିନିଷ ଗୁଡ଼ା ସବୁ। ଏଇଟା ନା କି ଗାଁ ଲୋକ ଅଛନ୍ତି କି? ଏ ଆମ ଗାଁ ଲୋକ ନା ତାହେଲେ?
ଚିହ୍ନି ପାରୁଛ ନା?
ଏସବୁ କେତେ ଆସୁଛି ଏଇଟା?
ଦିଅନ୍ତୁ ନା ଗୋଟେ। ଏଇଠିକା ଲୋକ ନା କୋଉଠି? ବାଲେଶ୍ୱର?
ବାଲେଶ୍ୱର, ଜଳେଶ୍ୱର।
ଜଳେଶ୍ୱର ନା?
ଏଟା କଙ୍ଗାରୁ।
କଙ୍ଗାରୁ। ଇସ୍, ଏଟା ଗୋଟେ ଚଢ଼େଇ ବସା। ଏଟା ବିଞ୍ଚଣା। ପାପୋଛ।
ଡିଜାଇନ ଷ୍ଟାଇଲ।
ना ना, এটা कान।
ଏଟା ବିକ୍ରି।
अच्छा, ये किससे है?
ବେତ ବେତ।
बेत ये?
ये হলো 400 400।
ଆରେ ବଡ଼ ନୁହେଁ।
राइट, छोटा बड़ा दे देंगे। ऐसे पहनोगे ना, इसका लेफ्ट।
हाँ, ठीक है।
टिकट भी जाना चाहिए ना मैसूर जाने के लिए भी।
हाँ।
वो घर पे एक अगरबत्ती जला मैडम।
ये कितना है?
ये कितने अच्छी?
ये 120 का आएगा। एक अगरबत्ती जलाएंगे एक 5-6 घंटा खुशबू आएगा।
ये कितना है? कितना है इधर?
150 गाड़ी आएगा।
150 काठी।
ये 20 रुपीज का।
ये कितना आता है? ये दे दो एक।
ବେଲନା ବାଡ଼ି ଜାଗା ମାଡ଼ ଖାଇବ ନା କଣ?
ବହୁତ ବାଟ ଭାଇ, ଦେଖିଦେବା ଟିକେ। କେତେ କଣ୍ଢେଇ, କେତେ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ। ଶହେବୁ ଶହେବୁ, ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିଦିଅ। ସମ୍ବଲପୁରୀ ଶାଢ଼ୀ ଗୋଟେ କିଣିଦିଅ। ଜାଲ। ବହୁତ ବଡ଼ ଏରିଆ ପରା, ଆଉ ଯାଇ ହବନି ଚାଲି ଚାଲିକି। ଏଇଟା ମସ୍ତ ହେଇଛି। ଇଏ କେତେ? ଆଁ? ଏଇ ରେ ବାବା।
ଘୁରି ହବ।
ଆଉ ଟିକେ ଏଇରକ ଚଉଡ଼ା ପଡ଼ିଲା ନାହିଁ ନା? ଏ
କରିଦେବେ ସେ ପରେ। କେଠି ଜଏଣ୍ଟଟା ରହିବ ସାର୍।
ଜଏଣ୍ଟ କରିଦେଲେ।
Thank you. ସୁନା
ହୁଁ।
ପର୍ସଟା ଦିଅ ହାତକୁ।
ଏ ଚାଲ।
ଦିଅ, ମୁଁ ଗୋଟେ ନେବି 10 ଟଙ୍କା।
କାଇଁ ତମେ କରିଦଉଛ, ଆମେ କଲେ ହବ ନା?
ଦେଖିଆ କର ନା।
ମୁଁ ଏଇଟା ଧର।
କୋଉଠି?
କେୟାର କରିବି।
ଉପରକୁ ଦିଅ। ଏସ୍, ପଳେଇ ଯାଉ।
ଦିଅ ନା ଗୋଟେ। କଣ?
ରେ ଏଠି କ୍ଲଚର ଭର୍ତ୍ତି।
ଆମର କାହିଁକି ଛୋଟିଆ ଛୋଟିଆ ଗୁଡ଼ା, ସେଗୁଡ଼ା ନେବାନି।
ରୁହ, କେତେ କେତେ କରନି।
40 ଟଙ୍କା।
ଆଉ ସେଇଟାରୁ ଟିକେ ପ୍ଲେନ୍ ବାଲା ପାମ୍ପଡ଼ ଦିଅ, ପୁରା ଧଳାଟା। ଛେନାପୋଡ଼ ତ ଖାଇକି ଯିବା ନା ଯାହାନେ।
ଦିଅ ଦିଅ ଦିଅ।
ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା।
ହୁଁ, ଚାମଚ ଦିଅ।
ଇଏ ନୟାଗଡ଼ ଛେନାପୋଡ଼ ଖାଇଦିବା।
କିଲୋ 220 ଟଙ୍କା।
କାଇଁ ଚାମଚ ନିଅ।
ପ୍ଲେଟ୍ 20 ଟଙ୍କା। ନୟାଗଡ଼ ଛେନାପୋଡ଼ କିଲୋ 220 ଟଙ୍କା।
40 ଟଙ୍କା। କ'ଣ ନା ବାହାରିଲା?
କଣ ତ ରୁହ ଟିକେ। ନା, ଏଟା ନୁହେଁ, ଖାଲି ପ୍ଲେନ୍ ଗୋଟେ ଷ୍ଟିକ୍ ବାଲା ଆସିବ। ଏ ତ ଡବଲ ଅଛି ନା ସିଙ୍ଗଲ?
ଷ୍ଟେପ୍।
ତ ହାଇଲାଇଟ୍ ଓଟା।
ଏଇ ଜିନିଷ କ'ଣ ସବୁବେଳେ
ସେ କମଳା ଚକୋଲେଟ୍ କେତେ ଦଉନ, 10 ଟଙ୍କାର ଖଣ୍ଡେ
ନିଅ, ନେଇଯିବ।
ଦେଇଦିଅ, ସେଇ ପଇସାର 100 ଟଙ୍କାର। ରାଜସ୍ଥାନୀ ଖାନା ପଳେଇ ଆସ, ଆମର ଚାଲିବନି। ହଁ, ଏଟାକୁ ମୋର ପକେଇଦେନେ ଏଇଟାକୁ ଫୁଲିଯିବ ନା, ଖାଲି ସଜେଇବା ପାଇଁ। ଏ ରହିବ କେତେ ସମୟ?
2 साल रहे।
ଆଁ?
2 साल रहे।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଜଣେ ଅତି ପ୍ରିୟ ଲୋକ, ମୋ ପିଇସି ଝିଅ ଦେଖା ହେଇଗଲା। ଆଉ ପିଇସିର ବୋହୂ, ମାନେ କେତେ ବର୍ଷ ପରେ ମୋତେ ଦେଖିତେ ପାଉଛୁ।
ଭଗବାନ
ହାଇ ତପନ ଭାଇ, ପଛର ବାଁ ହାତରେ ପୁଣି ଜରେଇ ପେଲିଣି ସ୍ୱାଇଁ ବାବୁଙ୍କ କଥା କିସ।
ଧରିଛି, ହାଣ୍ଡିଟା ଧରିଛି।
ହିରୋଇନ୍ ଫରେନର ଆମର ଇଏ, ମାନେ କେଇଠି ଯାଇଥିଲୁ ତ?
ଏଠି ଛିଡ଼ା ହେଇଛି ଆଉ ସିଏ
କୋଉଠି ଯାଇଥିଲୁ ସେଟା? ନେଦରଲ୍ୟାଣ୍ଡ ନା? ତ ଆମର ନେଦରଲ୍ୟାଣ୍ଡ ହିରୋଇନ୍। ହଁ, ଦେଖ ତ ହିରୋଇନଟାକୁ।
ଜୁହାର କେବେ?
ଆଁ, ଜୁହାର ଜୁହାର, ନେ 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 ନେ, ଜୁହାର।
ଫଟୋ ଉଠେଇ ପଳେଇ ଆସୁଛି।
ଖାଲି ଫଟୋ ଉଠେଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଜିନିଷ କପ୍ ଫପ୍ ରହିଛି।
परेशानी।
ଏ
ଏଗୁଡ଼ା ବୋହି ଚାଲିଯାଉ, ଆଉ ବୋହିବା ଖର୍ଚ୍ଚ କିଛି।
ସେଇ ତ କଥା କହୁଛୁ, କେତେ ଜିନିଷ ଦେଖୁନ।
ବହୁତ ଜିନିଷ ଆଣିଛନ୍ତି।
ଏଗୁଡ଼ା ସବୁ ଦେଖୁନ, କେତେ ସୁନ୍ଦର ହେଇଛି ଜିନିଷ।
କିଣିବିନି।
କମ୍ ଛୁଆ ବୋଉ, ହେଇ, ଆଉ କିଣିବା ନା କିଛି?
ପଳେଇ ଚାଲ, ପଳେଇ ଚାଲ। ଆଗେ 2000 ଟଙ୍କା ଦେଇଦେବ, ତାପରେ କିଣିବ।
2000 ଟଙ୍କା ନେବେ ପରା। ଆହୁରି ଆଣିଥିଲେ ବୁଲେଇବା ପାଇଁ, ଆହୁରି ପଇସା ନେବେ ମୋ ପାଖରୁ।
କଣ୍ଡିସନ ହେଇଥିଲା, କିଛି କିଣିବନି।
ତ ଫ୍ରେଣ୍ଡସ୍, ଆମେ ଏଠୁ ଚାଲିଲେ। ବହୁତ ସାରା କିଣା ହେଇଗଲା। କିଣିବିନି କହିକି ସବୁ କିଣି ସାରିଲିଣି। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ଆମେ ଦି ଜଣ ଏକାର ଦେଖା ହଉଛେ ନା, ଦି ଭାଇ ଭଉଣୀ।
ହାଇ।
ଇଏ ମୋ ପିସି ପୁଅ। ଇଏ ହଉଛି ସବୁ ହଉଛୁ ବାହାର ଫେରନ୍ତା ଇଏ ମାନେ ସବୁ।
ବାହାର ଫେରନ୍ତା।
ପୁନେରେ ଅଛୁ ନା କେଠି ଅଛୁ ଏବେ?
ହଁ।
ହଁ ନା, ଦେଖ ନା, ହିରୋ ରକ ଦେଖାଯାଉଛି। ଏ ଅନ୍ଧାର, ଏପଟକୁ ଆଲୋକୁଆ ଦେଖ ନା, ହିରୋ ରକ ଆ ନାଇଁ ଗୋଟେ ଦେଖ ନା, କନ୍ୟା ଫନ୍ୟା।
ଓ ଆଲୁ। ନା ନା, ମୋର କନ୍ୟା ଆଉ ରଖିବା ଦରକାର ନାହିଁ।
କହିଲେ ମୋର କନ୍ୟା ଅଛି।
ସେ ଅଲରେଡି ବାହା ହେଇସାରିଛି ହେଲା।
ଆମେ ବର୍ବାଦ ହେଇଯାଇଛୁ।
ଏଇ ବର୍ବାଦ ହେଇସାରିଛୁ, ଆଉ କେହି ହୁଅନ୍ତୁନି। ଭାଇ, ଇଏ ମାମା ଫେରକା କେଠି ହଜିଗଲେ ପାଉନାହିଁ।
ତାରି ଭିତରେ
ତ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚିଗଲେ। ତ ଲେଟ୍ ନ କରିକି ଯାଉଛି, ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଆଣିଲି। ଆଉ ଭାବୁଥିଲି କିଛି ଆଣିବିନି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ମୁଦି ତିଆରି, ମାନେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଏଇଟା ମୁଦିଟା ତିଆରି କରୁଛନ୍ତି। ଏଇ ଆଙ୍ଗୁଳି ପାଇଁ ମୋର ମୁଦି ମିଳେନି, ତ ସାଙ୍ଗେ ସାଙ୍ଗେ ମୁଦିଟା ତିଆରି ଓକି ପାଇଁ କ'ଣ ଆଣିଲି। ଏ ତପନ ସାଇକେଲ କେଡ଼େ ସୁନ୍ଦର ଘୁରେଇ ଦଉଥିଲା ନା।
ପୁରା ହବ ହବ।
ହାଣ୍ଡି ଆଣିଲି। ଆଉ ଏଇଟା ମୋର ନିହାତି ଦରକାର ଥିଲା। ମୁଁ ସବୁବେଳେ ଖୋଜୁଥିଲି ଏମିତିକା ମାନେ ମଟନ୍ ଫଟନ୍ ରାନ୍ଧିବା ପାଇଁ। ଏଇଟା ଆଣିଲି। ଆପଣ ତ ସବୁ ଜାଣିଥିବେ, ପାଣିରେ ପକେଇଲେ ଫୁଲିଯାଏ, ଚାଇନା ବଲ୍। ଦେଖନ୍ତୁ, ଗୋଟେ ହାର, ମହୀଶୂରରୁ ଆସିଥିଲେ ତ ଧୂପ। ଆଉ ଏଇଟା ଗୋଟେ କ୍ୟାଣ୍ଡେଲ୍ ଧୂପ ଟାଇପ୍, ଛୋଟ ଛୋଟ କ୍ୟାଣ୍ଡେଲ୍ ଟାଇପ୍ର ଧୂପ ଗୋଟେ। ଦେଖନ୍ତୁ, ଆଣିଲି ଅକି ପାଇଁ ଏଇଟା ଗୋଟେ ଗଣେଶ ଆଣିଲି। ତାପରେ ଆଣିଲି ମୋର ଗୋଟେ ସୁନ୍ଦରିଆ ରାଜସ୍ଥାନୀ ଚପଲ, ବାଲେଶ୍ୱର କାରିଗରୀ, ମାନେ ବାଲେଶ୍ୱରରେ ଲୋକ ଏଠି ରେମୁଣା ଜାଣିଥିବେ ସମସ୍ତେ, ତ ରେମୁଣାରେ ଲୋକମାନେ ଏଗୁଡ଼ା ତିଆରି କରନ୍ତି। ଏଇଟା ମାନେ ଝୋଟରେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ହେଇଛି। ଏଇଟା ମୁଁ ସ୍ୱାଇଁ ବାବୁ, ମୁଁ ସ୍ୱାଇଁ ବାବୁ କହୁଛନ୍ତି ଏଠି ଅକି କାହିଁ, ଅକି ଗୋଟେ ଦେଖ ଅଛି କି ନାହିଁ। ମୁଁ ଦୋକାନୀ କହିଲା ନା ନାଇଁ, ଆଉ ଗୋଟେ ଆ ଭିତରେ ଗୋଟେ କପ୍ ଆଣିଲି। ଆଉ ସେଠି ବହୁତ ଏଇ ମାଟି କପ୍ ଗୁଡ଼ା ବହୁତ ରେଟ୍ କହୁଥିଲେ, ଆଉ ମୁଁ ସେଥିପାଇଁ ଏଇଟା ଗୋଟେ ଆଣିଲି। ଏଇଟା 40 ଟଙ୍କା ନେଲା। ଆଉ ତ ସ୍ୱାଇଁ ବାବୁ କହୁଛନ୍ତି ସବାଇ ଘାସରେ ସପ ହୁଏ, ମୁଁ ଜାଣିନାହିଁ। ସବାଇ ଘାସ ତ କାଗଜ ତିଆରି ହୁଏ, ମୁଁ ଜାଣିଛି କାଗଜ ତିଆରି ହୁଏ। ହଁ, ସବାଇ ଘାସରେ କାଗଜ ତିଆରି ହୁଏନି ନା? ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବି ତିଆରି ହେଇଛି, ମାନେ ଯେଉଁ ସପ, ଏଇଟା ସପ ଯେଉଁଥିରେ ତିଆରି ହୁଏ, ମୁଁ ଜାଣିନାହିଁ ଠିକ୍ସେ। ଏଇଟା ଆକ୍ଚୁଆଲି ମାନେ ଢକ୍କନ ଲଗେଇବା ପାଇଁ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ଲୋକ ତିଆରି କରିଛନ୍ତି। ଦେଖନ୍ତୁ, କଉଡ଼ି କାନଫୁଲ କେମିତି ହେଇଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କୌଣସି ଜିନିଷ ବି ଭଲ ଲାଗୁଥିବ, ତ ପ୍ଲିଜ୍ ପ୍ଲିଜ୍ କିଛି ଗୋଟେ କମେଣ୍ଟ ନିଶ୍ଚିତ କରିବେ। ଜିନିଷ ଦେଖ, ସବୁ ହ୍ୟାଣ୍ଡମେଡ଼୍ ଜିନିଷ, ସବୁ ନୁହେଁ, କିଛି କିଛି ହ୍ୟାଣ୍ଡମେଡ଼୍ ଅଛି। ରାଜସ୍ଥାନୀ ଜିନିଷ ବି ବହୁତ ପଡ଼ିଛି। ଆଉ ଏଇ ଚୁଡ଼ି ଆଣିଲି, ମାନେ ସେଟା ହେଉଛି ଆସିଥିଲେ ଜବଲପୁରରୁ। ତ ଏଇ ସବୁ ଏଇ ଚୁଡ଼ି ଦେଖନ୍ତୁ, ଗୋଟେ ବଢ଼ିଆ ଇୟରିଂ। ଏଇଟା ଦେଖନ୍ତୁ, ଦୁଇଟା ମାନେ ଗଛ ଆଣିଲି। ଏ ଦୁଇଟା ଗଛକୁ ପାଣିରେ ପକେଇଦେଲେ ଫୁଲିଯିବ, ପୁରା ଗ୍ରୀନ୍ ଗଛ ହେଇଯିବ। ତ ସତ କି ମିଛ କରିଲେ ଜଣାପଡ଼ିବ। ଆଉ ପାମ୍ପଡ଼, ଏଇଟା ହେଉଛି ସାବୁ ପାମ୍ପଡ଼, ଏ ବି ହୋମମେଡ଼୍, ହଜମକାରୀ ଜିନିଷ। ଇଏ ସବୁ ଜିନିଷ ଗୁଡ଼ା ପେଟ ହଜମ କରିବ। ସବୁ ଜିନିଷ ସବୁ ହଜମକାରୀ ଜିନିଷ ଏତିକି ଆସିଛି। ମୁଁ ଆଜି ରାତିରେ ମେଞ୍ଚେ ଖାଇଦେବି ସବୁରୁ। ଶୁଣ୍ଠି ଫୁଣ୍ଠି, ଶୁଣ୍ଠି ନୁହେଁ, ଏଟାର ସବୁ ଶୁଣ୍ଠି ଆମଲା ଫାମଲା ସବୁ ବହୁତ ଟେଷ୍ଟି ବି ଲାଗୁଛି, ମିଠା ଖଟା ଏମିତିକା। ତ ଏଟାରୁ ଆଣିଲି। ଏଇଟା ଅଲସି। ଅଲସି ତ ସମସ୍ତେ ଜାଣିଛନ୍ତି, ପାଣିରେ ପକେଇକି ଖାଇଲେ ଭଲ ଲାଗେ, କିନ୍ତୁ ଏଇଟା କିନ୍ତୁ ଫ୍ରାଏ ସେମିତି ବି ଖାଇପାରିବ। ଆଉ ପେଟ ପାଇଁ ବି ଭଲ ଅଲସି, ଚୁଟି ପାଇଁ ବି ଭଲ ଅଲସି, ଆଉ ମୋଟାପା ବି କମେଇବ। ତ ଆଉ ଏଇଟା ହେଇ ଆଣିଲି ବଡ଼ି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ମୋର ଟାଇମ୍ ପାସ୍ ଚକୋଲେଟ୍। ଆପଣ ତ ସମସ୍ତେ ଜାଣିଥିବେ ଏ ଚକୋଲେଟ୍ ବିଷୟରେ। ଯେତେବେଳେ ଆମେ ଛୋଟ ଥିଲୁ, ସବୁ ଏଇ ଖଟା ମିଠା ଚକୋଲେଟ୍ ଖାଉଥିଲୁ, ଅରେଞ୍ଜ ଚକୋଲେଟ୍। ଆଉ କିଛି ଆଣିଥିଲି ସ୍ୱୟଂ? ହଁ,
ଆଉ କିଛି ଆଣିଥାନ୍ତ ସବୁ ତ।
ସ୍ୱୟଂ କହିଲି ଆଉ କିଛି ଆଣିଥିଲି, କହିଲେ ଆଉ କିଛି ଆଣିଥାନ୍ତ, ଏତିକି ତ ଆଣିଲଣି, ଆଉ କିଛି ଆଣିଥାନ୍ତ। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ଆପଣଙ୍କୁ ଦେଖେଇ ଦେଉଛି ଲାଷ୍ଟରେ, ଅରିଜିନାଲ ବେଣୀ। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଲା ଗୁଣି। ହଁ, ମୁଁ ଜାଣିନି ଆଉ ଗୀତ। ବହୁତ ବଡ଼ ବ୍ଲଗ୍ ହେଇଯିବ, ତ ଆଉ କିଛି କହିହେବନି। ରହିଲି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହିଲି, bye bye, take care, good night.